ଖୀରି କରିବା ପାଇଁକି ଆମକୁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ଅଛି, ଚାଲନ୍ତୁ ଦେଖିବା। ତ ମୁଁ ଏଇଠି ନେଇଛି 1 ଲିଟର, ହାଫ୍ ଲିଟର କ୍ଷୀର ନେଇଛି। ଆଉ ଏଇଥିରେ ମୁଁ ନେଇଛି ଗୋବିନ୍ଦଭୋଗ ଚାଉଳ, କାହିଁକିନା ଏଇ ଚାଉଳଟା ମୁଁ ୟୁଜ୍ କରେ, କାହିଁକିନା ଏଇଥିରେ ବହୁତ ଭଲ ଟେଷ୍ଟ ଆଉ ବହୁତ ଭଲ ସ୍ମେଲ୍ ଆସେ। ଆଉ ଆପଣଙ୍କୁ ଯଦି ଏଇ ଚାଉଳଟା ନାହିଁ, ତ ଆପଣ ଯୋଉ ଚାଉଳ ୟୁଜ୍ କରିବେ, ଯୋଉ ଛୋଟ ଛୋଟ ଚାଉଳ ୟୁଜ୍ କରିପାରିବେ। ଆଉ ଏଇଟା ହେଉଛି ମୁଁ ଗୋଟେ ବାଉଲର ଚିନି ନେଇଛି। ଯେତିକି ଆପଣ ଚାଉଳ ହିସାବରେ ସେଇ କ୍ୱାଣ୍ଟିଟିର ଆପଣ ଚିନି ବି ମାନେ ଆଡ଼୍ କରିପାରିବେ। ତାପରେ ଏଇଥିରେ ମୁଁ କିଛି କାଜୁ କିସମିସ୍ ନେଇଛି, ଏଇଠି କିଛି ଇଲାଇଚି ନେଇଛି, ଗୁଜୁରାତି ନେଇଛି, ଆଉ ଏଇଥିରେ କିଛି ତେଜପତ୍ର ନେଇଛି, 2ଟା ତେଜପତ୍ର ନେଇଛି, ଆଉ ଏଥିରେ କିଛି କେଶର ନେଇଛି ଆଉ ଘିଅ ନେଇଛି। ଏଇଟା ଦେଶୀ ଘିଅ। ଆପଣଙ୍କ ପାଖରେ ଯୋଉ ଘିଅ ଆଭେଲେବଲ୍ ଥିବ, ଆପଣ ସେଇ ଘିଅରେ ଆପଣ କ୍ଷୀରିଟା କରିପାରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜି ଖୀରି, ଚାଉଳ ଖୀରି। ଟିକେ ବନ୍ଦ କରିଦିଅ। ତ ମୁଁ ଏଇ ପ୍ୟାନ୍ରେ ଟିକେ ଘିଅ ପକେଇକି ୟାକୁ ଗରମ କରିଦେଇଛି। ତ ତା ଦେହରେ ମୁଁ ଏଥିରେ କାଜୁ କିସମିସକୁ ଟିକେ ତାକୁ ଭାଜିଦେବି। ଆକୁ ଆମେ ବେଶୀ ବି ଫ୍ରାଏ କରିବାନି, ନହେଲେ ଆମ କ୍ଷୀରିଟା ବେଶୀ ପୋଡ଼ିଯିବ, ଯେଉଁ ପୋଡ଼ା ପୋଡ଼ା ଲାଗିବ। ଆକୁ ମୁଁ ଏଥିରେ ବାହାର କରିଦେଉଛି। ଚାଲନ୍ତୁ ଆମେ ଅବିକା ନେକ୍ସଟ ଷ୍ଟେପ୍, ଚାଲନ୍ତୁ ଅବି କ୍ୟାରାମେଲ୍ ପ୍ରସ୍ତୁତ କରିବା। ତା ପାଇଁ ମୁଁ କିଛି ଏଥିରେ ଆଉ ଟିକେ ଘିଅ ନେଇଯାଉଛି। ତାପରେ ମୁଁ ଏଥିରେ 2ଟା ତେଜପତ୍ର ପକେଇଦେବି। ଆଉ ତିନି ଚାରିଟା ଗୁଜୁରାତି ବି ପକେଇଦେବି ଏଥିରେ। ଗୁଜୁରାତି ପକେଇଲେ ତାର ସ୍ମେଲଟା ବହୁତ ଭଲ ଆସିବ। ଏଇଥିରେ ମୁଁ 2 ଚାମଚ ଚିନି ପକେଇକି ତାକୁ କ୍ୟାରାମେଲ କରିଦେବି। ଏଇଟା କଲେ ଆମ କ୍ଷୀରିଟା ଟିକେ ଡାର୍କ ଦେଖାଯିବ, ନହେଲେ ଏଇଟା ଯଦି ଆମେ କରିବାନି ତ ଆମ କ୍ଷୀରିଟା ଟିକେ ଫିକା ଦେଖାଯିବ। ତ ସେଇଥିପାଇଁ କି ଏଇ ଷ୍ଟେପଟା ଆପଣମାନେ ବି ୟୁଜ୍ କରନ୍ତୁ, ଆପଣ କ୍ଷୀରିଟା ବହୁତ ସୁନ୍ଦର ଦେଖାଯିବ ଏଇ ଷ୍ଟେପଟା ୟୁଜ୍ କଲେ। ଏଇଟା ଆମର ଅବିକା ପ୍ରସ୍ତୁତ ହେଇଗଲା। ତ ମୁଁ ଅବିକା ଚାଉଳ ପକେଇବି, ଯୋଉଟା ମୁଁ 20 ମିନିଟ୍ ହେଲା ଭିଜେଇକି ରଖିଥିଲି। ଚାଉଳଟା ଆଡ୍ କରିଦେବା। ଆକୁ ମୁଁ ଅବିକା ଏଇଟା ମୁଁ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବି। ଆମର ଏଇଟା ଅବିକା ହେଇଗଲା। ତ ମୁଁ ଆଦେହରେ ଟିକେ ନାକୁ ପାଣି ଆଡ୍ କରୁଛି। ଅବିକା ମୁଁ ଏଥିରେ ସବୁ ହାଫ୍ ଲିଟର ଯୋଉ କ୍ଷୀରଟା ମୁଁ ବଏଲ୍ କରି ରଖିଥିଲି, ଏଇଟା ମୁଁ ଅବିକା ଆଡ୍ କରିଦଉଛି ଆଦେହରେ। ତାପରେ ଆଉ ହାଫ୍ ମୁଁ ଏଥିରେ ପାଣି ଆଡ୍ କରିଦଉଛି। ଆପଣ ଯେଉଁ ଚାଉଳ ଯେତିକି ପକେଇଥିବେ ସେଇ ହିସାବରେ, ଯଦି ଆପଣ ଗୋଟେ କପ୍ ଚାଉଳ ପକେଇଥିବେ, 2-3 କପ୍ରେ ଆପଣ ପାଣି ଦେବେ। ଆପଣ ହିସାବରେ। ଆମର ଏଇଠି ଅଧଘଣ୍ଟା ହେଇଗଲା, ଆମର ଏଇଠି କ୍ଷୀର ଯୋଉ ଖୀରି ପ୍ରସ୍ତୁତ ହେଇଗଲାଣି। ତାପରେ ଆମେ ଏଇଥିରେ ଆଡ୍ କରିବା। ଏଥିରେ ମୁଁ ଖୁଆ ରଖିଥିଲି, ଖୁଆ ଆଉ ଚିନିକୁ ଭଲ ଭାବରେ ମୁଁ ମିଶେଇ ଦେଇଛି।
ତ ତା ଦେହରେ ମୁଁ କ୍ଷୀର, ଯେଉଁ କ୍ଷୀରରେ ଏଇଟା ମୁଁ ଆଡ଼୍ କରିଦେବି। ତ ଏଇଟା ମୁଁ ଭଲ ଭାବେ ମିକ୍ସ କରିଦେବି। ଆପଣ ଦେଖିପାରୁଛନ୍ତି, ଏଇ ଚାଉଳଟା କେତେ ଭଲ ସୁନ୍ଦର ଭାବରେ ଫିଟି ଯାଇଛି। ଆକୁ ଆମେ ଆଉ 10 ମିନିଟ୍ ଛାଡ଼ିଦେବା। ତ ଏଇଟା ଆମ ଆବଶ୍ୟକ ଅନୁସାରେ ମୁଁ ଟିକେ ଲୁଣ ଏଥିରେ ଆଡ଼୍ କରିଦେଉଛି। ମୁଁ ଏଥିରେ ଯେଉଁ କିଛି କେଶର ରଖିଥିଲି, ମୁଁ ଅବିକା ଏଥିରେ ଆଡ଼୍ କରିଦେଉଛି। କେଶର ପକାଇଲେ କ୍ଷୀରିର କଲର୍ ଆହୁରି ବହୁତ ସୁନ୍ଦର ଦେଖାଯାଏ। ଆମର ଏବେ ଖୀରି ପ୍ରସ୍ତୁତ ହେଇଗଲାଣି। ତ ମୁଁ ଅବିକା ତାକୁ ଗାର୍ନିସିଂ କରିବି। ତା ଦେହରେ କାଜୁ କିସମିସ ଯେଉଁ ଭାଜିକି ରଖିଥିଲି, ତା ଦେହରେ ମୁଁ ବି ପକେଇଦେବି। ଆପଣ ଦେଖୁଛନ୍ତି, କ୍ଷୀରିଟା କେତେ ସୁନ୍ଦର ଭାବରେ କଲର୍ ଆଇଲାଣି, କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆମ ଚାଉଳ ଗୁରା ବି ବହୁତ ସବୁର ବଢ଼ିଆ ସେ ଫିଟି ବି ଯାଇଛି। ତ ମୁଁ ତାପରେ କିଛି ଇଲାଇଚି ଏଥିରେ ପକେଇଦେବି। ଚାଲନ୍ତୁ, ଏଇଟା ଟିକେ ଆମେ ଗୋଟେ ବାଉଲରେ ବାହାର କରିଦେବା। ଆପଣଙ୍କୁ ମୋ ଭିଡ଼ିଓ ଦେଖିଦେବା ପାଇଁକି ଧନ୍ୟବାଦ। ପ୍ଲିଜ୍ ଲାଇକ୍ ଓ ସବସ୍କ୍ରାଇବ୍ କରିବା ଭୁଲିବେନି।